କଟକ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ପରିସରରେ ଖେଳାଯାଇଛି ତୃତୀୟ ପୁରୁଷ ଓ ମହିଳା ବର୍ଗର କୁସ୍ତି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 23 ବର୍ଷରୁ କମ୍ ବୟସର ପୁରୁଷ ଓ ମହିଳା ପ୍ରତିଯୋଗ କରିପାରିବେ। ରାଜ୍ୟର ନଅଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ପ୍ରଦର୍ଶନ କରିଛନ୍ତି ନିଜର କ୍ରୀଡ଼ା ଦକ୍ଷତା। ସମସ୍ତ ପ୍ରତିଯୋଗୀ ଏହି ଚାମ୍ପିଅନସିପ୍ରେ ବାଜିମାତ କରିବାର ଲକ୍ଷ୍ୟ ରଖିଥିବା ବେଳେ ସଫଳ ପ୍ରତିଯୋଗୀଙ୍କୁ ଉତ୍ତରପ୍ରଦେଶରେ ଖେଳାଯିବାକୁ ଥିବା ଜାତୀୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ମିଳିବ ବୋଲି ସ୍ପଷ୍ଟ କରିଛି ଓଡ଼ିଶା କୁସ୍ତି ସଂଘ। ତେଣୁ ଚାମ୍ପିଅନସିପ୍ର ଟାଇଟଲକୁ ହାସଲ କରିବା ପାଇଁ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିଆସିଛନ୍ତି। ତେବେ କରୋନା ସଂକ୍ରମଣ କମିବା ପରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗୀ ଆୟୋଜନ ହେବା ଏବଂ ସେଥିରେ ଖେଳିବାର ସୁଯୋଗ ପାଇଥିବାରୁ ଢେର ଖୁସି ଜାହିର କରିଛନ୍ତି ପ୍ରତିଯୋଗୀ।
ନାଁ ହେଲା ସଦାଶିବ ବାରିକ। ଷ୍ଟ୍ରେନ୍ଥ ପାଇଁ ବହୁତ ପ୍ରିପାରେସନ୍ କରିଥିଲି ଆଉ ଏଥିପାଇଁ ଫାର୍ଷ୍ଟ ରାଉଣ୍ଡ ଜିତିଛି ଆଉ ସେକେଣ୍ଡ ରାଉଣ୍ଡ ଜିତିକି ଫାର୍ଷ୍ଟ ହେଲି। ଆଶା ଅଛି ନ୍ୟାସନାଲ୍ ଖେଳିକି ଏମିତି ଭଲ ପରଫର୍ମାନ୍ସ ଦେଖେଇବି ପୁରୀରୁ। ପ୍ରିପାରେସନ୍ ବି ବହୁତ ପ୍ରିପାରେସନ୍ ହେଇଛି, ବହୁତ ପ୍ରାକ୍ଟିସ୍ ବି କରିଛି। ସକାଳ, ରାତି, ଖରାବେଳେ ତିନି ଟାଇମ୍ ପ୍ରାକ୍ଟିସ୍ କରେ ଆଉ ସେଥିପାଇଁ ଦିନ ରାତି ଏକ କରିଦେଇଛି। କରୋନା ପାଇଁ ତ ବହୁତ ମାନେ ପ୍ରାକ୍ଟିସ୍ ବନ୍ଦ ଥିଲା ଆଉ କରୋନା ଟିକେ ଖୋଲିବାରୁ ପ୍ରାକ୍ଟିସ୍ ବି କଲୁ। ତାପରେ ଆମର କୁସ୍ତି ବି ଆସିଲା ଅଣ୍ଡର 23, ସେଥିପାଇଁ ବି ବହୁତ ଖୁସି ଅଛୁ। ଏବେ ପୁଣି ପ୍ରାକ୍ଟିସ୍ ଚାଲିଲା। ଆଗକୁ ଲକ୍ଷ୍ୟ ଅଛି ଯେ ନ୍ୟାସନାଲ୍ କେମିତି ଭଲ ଦେଖେଇବୁ ପ୍ରଦର୍ଶନ।
ମୋ ନାଁ ଶିବାନୀ ଜେନା। ନା, ମୁଁ ତ ଭାବିକି ଆସିଛି ଯେମିତି ହେଲେ ନ୍ୟାସନାଲରେ କିଛି ଭଲ କରିବି। ନ୍ୟାସନାଲରେ 4 ନମ୍ବର, 5 ନମ୍ବର ଅଛି। ସବ୍ ଜୁନିୟର ବି ଥାର୍ଡ଼ ହେଇଛି ମୁଁ। ତ ଇଚ୍ଛା ଅଛି ଫାଷ୍ଟ ହେଇକି ଅଲ୍ ଇଣ୍ଡିଆ କ୍ୟାମ୍ପରେ ସିଲେକ୍ସନ୍ ହେବି। ଅଲମ୍ପିକ୍ ଖେଳିବା ପାଇଁ ସ୍ୱପ୍ନ ଅଛି। ନେକ୍ସଟ ଟାଇମ୍ ଅଲମ୍ପିକ୍ ପାଇଁ ଭଲ ଚ୍ୟାଲେଞ୍ଜ ଅଛି, ଭଲ ପାୱାର ଥିଲା। ତ ଆମେ କରୋନା ଟାଇମ୍ରେ ବି ଭଲ ପ୍ରାକ୍ଟିସ୍ କରିଥିଲୁ। କରୋନାକୁ ବି ଆଡ଼େଇକି ଆମେ ପ୍ରାକ୍ଟିସ୍ କରୁଥିଲୁ। ନା, ବହୁତ ଖୁସି ଲାଗୁଛି। କରୋନା ଟାଇମ୍ରେ ଯାହା ହଉ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି।
ଏବଂ ପୁଣି ଥରେ ଏହାକୁ ଟ୍ରାକ୍କୁ ଫେରାଇବା ପାଇଁ ଉଦ୍ୟମ ଚଳାଇଛି ସଂଘ। ରାଜ୍ୟରେ ଭଲ ଭଲ କୁସ୍ତି ପ୍ରତିଭା ରହିଛନ୍ତି। ସେମାନଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ସେମାନେ ଜାତୀୟ ସ୍ତରରେ ଭଲ ଖେଳ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି କହିଛନ୍ତି ସଂଘର ସାଧାରଣ ସମ୍ପାଦକ।
ମୋ ନାଁ କିଶୋର ବେହେରା, ମୁଁ ଓଡ଼ିଶା ରେସଲିଂ ଆସୋସିଏସନର ସମ୍ପାଦକ। ଆଜି ଆମର ଅଣ୍ଡର 23ର ଚାମ୍ପିଅନସିପ୍ ହେଉଛି। ଏଠି ଆମର ଓଡ଼ିଶାରୁ ଆମର ସବୁ ଜିଲ୍ଲାରୁ ଯେଉଁ ନଅଟା ଜିଲ୍ଲାରୁ ଭାଗ ନେଇଛନ୍ତି, ସେଠୁ ତାଙ୍କ ଭିତରୁ ଆମେ ଏଠି ସିଲେକ୍ସନ୍ ହେବ। ହେଲା ପରେ ସେ ନ୍ୟାସନାଲ୍ ଯିବେ। ଆମର 14 ତାରିଖ ଦିନ ଯିବେ ଆମେଠି, ଉତ୍ତରପ୍ରଦେଶ। ହଁ, ଦୁଇ ମାନେ ମହିଳା ଅଛନ୍ତି, ପୁରୁଷ ଅଛନ୍ତି ବି, ତାଙ୍କ ଦୁଇ ଜଣ ମିଶି ଟୋଟାଲି 45 ଜଣ ଭାଗ ନେଇଛନ୍ତି। ପିଲାମାନେ ମାନେ ଖେଳୁଛନ୍ତି, ଭଲ ଖେଳୁଛନ୍ତି। ତାଙ୍କ ପାଇଁକି ସଫିସିଏଣ୍ଟ ଆମେ ବାହାର କୋଚ୍ ଦରକାର, କୋଚ୍ ନାହାନ୍ତି। ତାପରେ ଇନଷ୍ଟ୍ରୁମେଣ୍ଟ ନାହିଁ କିଛି। ତାପରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଅନୁଦାନ ମିଳୁଛି, ବହୁତ କମ୍ ମିଳୁଛି। ସେତିକିରେ ଆମେ ସାତ ଆଠଟା ଥର ଆମେ ଟିମ୍ ନ୍ୟାସନାଲକୁ ପଠାଇଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ତାପରେ ଫେଡେରେସନ୍ ଯେଉଁ ଆମକୁ ଦେଉଛି, ମାନେ ଗାଇଡ଼ଲାଇନ୍ ଦେଉଛି 12ଟା ୱେଟ୍କୁ ପିଲାକୁ ପଠାଇବାକୁ, ଆମେ ସେଇ 12ଟା ୱେଟ୍ ପିଲାକୁ ପଠାଇ ପାରୁନୁ। ଏଭଳିଆ ଅସୁବିଧା ହେଉଛି। ଆଉ ସରକାର ଯଦି ୟାକୁ ଦେଖନ୍ତେ ଭଲ ହୁଅନ୍ତା। ତାପରେ ଆମେ ଶୁଣିକି ଖୁସି ହେଇଛୁ, ଯାହା ଉତ୍ତରପ୍ରଦେଶରେ କୁସ୍ତି ପ୍ରତି ଧ୍ୟାନ ଦେଇଛନ୍ତି ଆଉ ଓଡ଼ିଶା ସରକାର ଦେବେ ବୋଲି ଆଶା କରୁଛୁ।
କଟକରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।